ଆଜି କ'ଣ ପାଇଁ ଘରେ ହେଲା ଝଗଡ଼ା, ଫୁଲ୍ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ hello friends, welcome to my channel. ତ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଥିଲି। ତାପରେ ବସିଥିଲି ଖାଇବା ପାଇଁ। ଆଜି ବାବାଙ୍କ ସହ ବସିଥିଲି। ଯେହେତୁ ମୋ ବାବା ତଳେ ବସିକି ଖାଇପାରୁନାହାନ୍ତି, ତାଙ୍କ ଦେହ ଖରାପ ସକାଶେ, ତ ଆମେ ସେ ଏମିତି ହିଁ ଖାଆନ୍ତି, ତ ମୁଁ ବି ସେମିତି ହିଁ ଖାଇ ପକାଉଥିଲି। ଏଇଠି ଭାତ, ଡାଲି, ତା ସହିତ ଭଜା ସବୁ, ଭର୍ତ୍ତା ସବୁ ଥିଲା, ଖାଇ ଦେଇଥିଲି। ତ ଖାଇସାରିଲା ପରେ ରେଡ଼ି ହେଇକି ବାହାରି ପଡ଼ିଥିଲି ମୁଁ ମୋ କାମରେ, କାହିଁକିନା ଆସିଲା ବେଳେ ସନ୍ଧ୍ୟାବେଳେ ଏତେ ଜୋରେ ଶୀତ ହେଉଛି, କହିବା କଥା ନାହିଁ। ତ ଏବେ ବସିକି ଚାଲିଲି। ତ ଖାଇବା ଟାଇମ୍ରେ ବି ମୁଁ ଖାଇବା ପାଇଁ ପଳେଇ ଆସିଥିଲି। ମୋତେ ଭଲ ଲାଗୁନି ସେଇଠି ଭିଡ଼ିଓ ବନେଇବା ପାଇଁ, ବାସ୍ ନର୍ମାଲ୍ ଖାଇବା ଟାଇମ୍ରେ ହିଁ ବନଉଛି। ତ ଖାଇବା ଟାଇମ୍ରେ ହିଁ ସେଇଟା ହିଁ ଭାତ, ଡାଲି, ତା ସହିତ ଭଜା ନେଇଯାଇଥିଲି। ଯେହେତୁ କାଲି ଦିନ ଯାକ ପୁରା କରେଣ୍ଟ ହିଁ ନଥିଲା, ତ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ତ ଖାଇ ଦେଇଥିଲି। ତ ଆସିଲା ବେଳେ ଇଭିନିଂରେ ପୁରା ରାତି ହେଇଯାଇଥିଲା ଆଉ ପୁରା ଶୀତରେ ଥଣ୍ଡାରେ ଥରଥରି ଆଇଲା ବେଳକୁ ଫେସ୍ର ସିଚୁଏସନ୍ କିଛି ଏମିତି ହିଁ ଥିଲା ମୋର। ତାପରେ ଏ ମହାରାଣୀକି ଦେଖନ୍ତୁ, ବାରିପଟୁ ଆସି କେମିତି ଥରଥରି ଆସୁଛି, ସେ ଭଗବାନଙ୍କୁ ଜଣା। ତ ଘରକୁ ଏଣ୍ଟ୍ରି କଲା ବେଳକୁ ଏମାନଙ୍କର ଖିଆ ସରିଥିଲା। ମୋ ବାବାଙ୍କ ହାତରେ ଘଣ୍ଟା ସେ ପୁଣି ଝିଅର ପିନ୍ଧି ଦେଇଥିଲେ। ସେଇଟାକୁ ନେଇ ସମସ୍ତେ ହସୁଥିଲେ। ତ ମୁଁ ବି କହିଲି ଗୋଟେ ଆଣିଦେବା ବୋଲି, ତ ସମସ୍ତେ ମନା କଲେ, ନାଇଁ, ଦରକାର ନାହିଁ କିଛି ବି ଆଣିବାର। ତାପରେ ସେଇଠୁ ଫ୍ରେଶ୍ ହେଇ ଆସିଯାଇଥିଲି, ଖାଇବା ପାଇଁ ବସି ପଡ଼ିଥିଲି। ତ ଆଜି କେତେ ଦିନ ପରେ ପୁଣି ଥରେ ହେଲା ଓଡ଼ିଆ ଷ୍ଟାଇଲରେ ବାଇଗଣ ପୋଡ଼ା। ତ ମାମା ସେଇଟା ପୋଡ଼ିକି ରଖିଦେଇଥିଲା, ମୁଁ ସେଇଟା କରିପାରିନି। ମାମା ସେଇଟା ପୁରା ତେଲ ଫେଲ ପକେଇକି ପୁରା ପୋଡ଼ା ପୋଡ଼ି କରି ରଖିଦେଇଥିଲା। ମୁଁ ତ ସେଇଟା ଦଳି ଦେଉଛି। ଯେହେତୁ ଆଜି ସବୁ ପଡ଼ିଥିଲା, ଲୁଣ, ପିଆଜ, ସୋରିଷ ତେଲ ସବୁ କିଛି ପଡ଼ିଥିଲା, ତ ବାଇଗଣଟା ଖାଲି ବାଇଗଣ ଦଳି ଦେଇଥିଲି। ତ ଆଉ ଥରେ ଓଡ଼ିଆ ଷ୍ଟାଇଲରେ ଖାଇବା, ଖାଲି ପଖାଳ ଭାତ। ଯେହେତୁ ଶୀତ ଦିନ, ପଖାଳ ଭାତ ଖାଇଲି, ନହେଲେ ଆହୁରି ମଜା ଆସିଯାଇଥାନ୍ତା। ତାପରେ ଖାଇବା ଟାଇମ୍ରେ ଇଏ ମହାରାଣୀ ତ ଏମିତି ମୋବାଇଲ ଦେହରେ ପଶିଯାଇଛି, ମାନେ ପୁରା ଧ୍ୟାନ ମଗ୍ନ ଦେଇକି ସେ ଦେଖୁଛି, ପୁରା ଭାବନା ପୁରା ଯୋଡ଼ି ଦେଇଛି ମୋବାଇଲ ସହ। ତାପରେ ଏପଟେ ଚାଲିଥିଲା ଝଗଡ଼ା ଦୁଇ ଜଣଙ୍କର। ମତଲବ କ'ଣ ପାଇଁ ଝଗଡ଼ା ହେଲା ମୁଁ କହୁଛି। ତ ମୋ ସାନ ଭଉଣୀ ବାପାଙ୍କ କୋଳରେ ଶୋଇ ପଡ଼ିଥିଲା, ସେଥିପାଇଁ ମୋ ବଡ଼ ଦିଦି ତା ସହ ଝଗଡ଼ା କରୁଥିଲା କି ତୁ ଉଠ, ମୁଁ ଶୋଇବି, ଆଉ ମୋର ତ କ'ଣ ଅଛି, ମୋର ମୁଁ ଖାଇ ପିଇକି ବସିବା କଥା, ଆଉ କିଛି କାମ ନାହିଁ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।